ରାଜ୍ୟ ସରକାର ନୂତନ ପଞ୍ଚାୟତ ଓ ନୂତନ ବ୍ଲକ ଗଠନକୁ ମାର୍ଚ୍ଚ ମାସ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବା ସରକାର ଗଣମାଧ୍ୟମରେ ପ୍ରକାଶ କରିବା ପରେ ବହୁ ଦିନରୁ ଆଶା ବାନ୍ଧିଥିବା କଳାହାଣ୍ଡି ଜିଲ୍ଲାର ବଡ଼ ପିହିଲିପାର ରାଜଧାନୀ ଭାବେ ପରିଚିତ ଚାରବାହାଲ ପଞ୍ଚାୟତର ଗ୍ରାମବାସୀ ଏବେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅମଳରୁ ଚାରବାହାଲଠାରେ ବ୍ଲକ ଗଠନ ପାଇଁ ଦାବି ହୋଇ ଆସୁଛି। କିନ୍ତୁ ଏହା ଉପରେ ପରବର୍ତ୍ତୀ ସରକାରମାନେ ନୂତନ ପଞ୍ଚାୟତ ଗଠନ କରିଥିଲେ ହେଁ ନୂତନ ବ୍ଲକ ଗଠନ ପ୍ରସଙ୍ଗକୁ ଶୀତଳ ଭଣ୍ଡାରରେ ରଖିଦେଇଥିଲେ। ନୂତନ ଏନ୍ଏସି ତହସିଲ ଗଠନକୁ ଗୁରୁତ୍ୱ ଦେଇଥିଲେ।
ଆଜି ଆମେ ଜିଲ୍ଲାପାଳ ତାଙ୍କୁ ଭେଟିବା ପାଇଁ ଆସିଥିଲୁ, କାରଣ ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ନୂତନ ବ୍ଲକ ଗଠନ କରିବା ପାଇଁ, ନୂତନ ପଞ୍ଚାୟତ ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ଚାରବାହାଲ ଅଂଶଗ୍ରହଣ କରିବ ଏବଂ ଚାରବାହାଲକୁ ଏକ ସ୍ୱତନ୍ତ୍ର ବ୍ଲକ ଗଠନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। କାରଣ ଚାରବାହାଲଟା ଗୋଟେ ବ୍ଲକ ଗଠନ ପାଇଁ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସବୁ ଭିତ୍ତିଭୂମି ସେ ପୂରଣ କରିବାର କ୍ଷମତା ଅଛି, ସମର୍ଥ ଅଛି। ସେଥିପାଇଁ ଆମେ ଚାରବାହାଲ ଗ୍ରାମବାସୀ ଆଜି ଏକାଠି ସମସ୍ତେ ମିଶି ଜିଲ୍ଲାପାଳଙ୍କ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ସାର୍, ଜିଲ୍ଲାପାଳ ଅଫିସ ଆସିଥିଲେ, କେମିତି ଲାଗେ ଆସିଥିଲେ?
ଜିଲ୍ଲାପାଳ ଅଫିସ ଆସିଛୁ, ଆମେ ଗୋଟେ ମାସ ଆସିଛୁ ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ, ଚାରବାହାଲରେ ଗୋଟେ ବ୍ଲକ ହଉ ବୋଲିକିରି। ଚାରବାହାଲ ହେଉଛି କୋଏଲପାରର ରାଜଧାନୀ କହେସନ୍। ଆମେ ଆଗରୁ ଇନକେ ଆସିଲା ଆମର ସାଙ୍ଗମାନେ ରାଜଧାନୀରୁ ଲୋକ ଆସିଲା ବୋଲିକରି କମେଣ୍ଟ କରିଥିଲେ। ଏଣୁ ଏଇ ରାଜଧାନୀକେ ମାନ୍ୟତା ଦେଇକରି ଆପଣ ଆମ ଜିଲ୍ଲା ଆମର ବ୍ଲକ ଗୋଟେ ହେବାର ନିହାତି ଜରୁରୀ ଅଛି। କାହିଁକି ସରକାର ବି ଗତକାଲି ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତ ବଢ଼ିବ ଆଉ ବ୍ଲକ ବଢ଼ିବ।
ବର୍ତ୍ତମାନ ବିଜେପି ଦଳ କ୍ଷମତାକୁ ଆସିବା ପରେ ପ୍ରସ୍ତୁତି ଚଳାଇଥିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ ବର୍ଷର ନୀରବତା ପରେ ସରକାରଙ୍କ ନୂତନ ବ୍ଲକ ଘୋଷଣା ପରେ ବହୁ ପ୍ରତୀକ୍ଷିତ ଚାରବାହାଲ ଗ୍ରାମ ପଞ୍ଚାୟତବାସୀଙ୍କ ଆଶା ଉଜ୍ଜୀବିତ ହୋଇପଡ଼ିଛି। ତେଣୁ ଚାରବାହାଲ ବ୍ଲକ କ୍ରିୟାନୁଷ୍ଠାନ କମିଟି ଚାରବାହାଲକୁ ଆଗାମୀ ଦିନରେ ରାଜ୍ୟ ସରକାର ବ୍ଲକ ଘୋଷଣା କରିବା ପାଇଁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରତିନିଧି ଦଳ ପ୍ରଦାନ କରିଛନ୍ତି।
ଆମେ ଆଜି ଆସିବାର ମୁଖ୍ୟ କାରଣ ହେଉଛି ଜିଲ୍ଲା ଏବେ ଯେତିକି ଜିଲ୍ଲା ମନକେ ମାନେ ବ୍ଲକ ଗଠନ ହେବା, ସେ ବ୍ଲକ ଗଠନ ପାଇଁ ଆମେ ଚାରବାହାଲ ପଞ୍ଚାୟତବାସୀ ଆଇଛୁ। ଚାରବାହାଲ ପଞ୍ଚାୟତ ହେଉଛି ବହୁତ ପୁରୁଣା ପଞ୍ଚାୟତ ଗୋଟିଏ। ଇ ପଞ୍ଚାୟତରୁ ଆଜ୍ଞା, ଚାରବାହାଲ ପଞ୍ଚାୟତରୁ ମୋଟେର ଗୋଟେ ପଞ୍ଚାୟତ ଯାଇଛି ଆଉ ତରାପୁର ଗୋଟେ। ତରାପୁର ପଞ୍ଚାୟତ ହେଉଛି ଧର୍ମଗଡ଼ ବ୍ଲକ ଆଉ ମୋଟେର ପଞ୍ଚାୟତ ହେଉଛି କୋକସରା ବ୍ଲକ। କୋକସରା ବ୍ଲକ ଅଲରେଡ଼ି ମାନେ ଚାରବାହାଲର ଭିତ୍ତିଭୂମି ସବୁ କିଛି ଅଛି ଆଜ୍ଞା। ଡାକ୍ତରଖାନା ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ସବୁ କିଛି ଅଛି। ଯେନ୍ଟାକି ଆଜ୍ଞା ଚାରବାହାଲ ଗୋଟେ ହେଉଛି ପୁରାତନ ଚାରବାହାଲ ମାନେ କୋଇଲପାରର ରାଜଧାନୀ ଆଜ୍ଞା। ଯେତ୍କି ବେଲକେ ଧର୍ମଗଡ଼ରେ ସବ୍ ଡିଭିଜନ ହେଲା, ସେ ଧର୍ମଗଡ଼ ସବ୍ ଡିଭିଜନଟା ପ୍ରକୃତରେ ଚାରବାହାଲରେ ହେବାର ଥିଲା ଆଜ୍ଞା। କିନ୍ତୁ ସେଟା ଗୋଟେ ଛତିଶଗଡ଼ର ବର୍ଡ଼ର ବୋଲିକରି ସେତ୍କି ବେଲକେ ସବ୍ ଡିଭିଜନକେ ଧର୍ମଗଡ଼ ନେଇଗଲେ। ନେତ ସେତ୍କି ବେଲକେ ମାନେ କଳାହାଣ୍ଡିର ଇତିହାସ ଯେତେବେଳେ ଦେଖିବେ, ସେତ୍କି ବେଲକେ ନିହାତି ମାନେ ଚାରବାହାଲ ସେତ୍କି ବେଲକେ ମାନେ ସବ୍ ଡିଭିଜନ ହେବାର ତାର ଯୋଗ୍ୟତା ହାସଲ କରିଥିଲା।
ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ଦେଇ ପ୍ରଶାସନିକ ସ୍ତରରେ ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।